ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆମର ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁମାନଙ୍କ ଡିମାଣ୍ଡ ଥିଲା ଯେ ରାଜହଂସ ଚିକ୍ସ ନେଇକରି ଆସ ବୋଲି। ଆଜକେ ଆଜ୍ଞା ମାନେ ଫାଇନାଲି ଆପଣଙ୍କ ଆମେ ଆଭେଲେବଲ୍ କରିଛୁ, ନେଇକରି ଆସିଛୁ, ଯେନ୍ଟାକି ଟୋଟାଲ୍ ଆମର ପାଖେ 100 ପିସ୍ ଅଛନ୍। ଆଉ କଲର୍ ଯଦି କଥା ହେମା ତ ବ୍ଲାକ୍, ହ୍ୱାଇଟ୍, ମିକ୍ସ କଲର୍ ଆଉ ହ୍ୱାଇଟ୍, ପିଓର ହ୍ୱାଇଟ୍ କଲର୍ ମଧ୍ୟ ଅଛନ୍। ବର୍ତ୍ତମାନ ବ୍ରୁଡ଼ିଂ ଚାଲିଛି, ଦେଖିପାରୁଥିବେ ଆପଣମାନେ। ସବୁ ଛୁଆମାନେ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ବର୍ତ୍ତମାନ ତ ଆଜ୍ଞା ମାନେ 70 ପିସ୍ ବୁକିଂ ହେଲାନ, ମାତ୍ର 30 ପିସ୍ ଅଛି। ଯେନ୍ ବି ଆମର ଭାଇମାନେ ନେବାର୍ ଚାହୁଁଛନ୍, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ, ଯେନ୍ଟାକି ଡେଲିଭରି ମଧ୍ୟ ଫ୍ୟାସିଲିଟି ଦିଆହେବା ଅଲ୍ ଓଭର୍ ଓଡ଼ିଶା। ଡେଲିଭରି ଟାଇମ୍ରେ କିଛି ମୋଟାଟି ହେଲେ ସେଟା ଆମର ରିସ୍କ ରହିବା। ଛୁଆଟା ସେଫ୍ଟି ଆଉ ହେଲ୍ଦି ଭଲସେ ପହଞ୍ଚିବେ ଆମର ସେଟା ଏ। ତ ଆମର ଯେନ୍ ଭାଇମାନେ ସିରିୟସଲି ନେବାର୍କେ ଚାହୁଁଛନ୍ ରାଜହଂସ ଛୁଆ, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଆଜ୍ଞାମାନେ, ଯେନ୍ଟାକି 70 ପିସ୍ ବୁକିଂ ହେଲାନ, ମାତ୍ର 30 ପିସ୍ ଅଛନ୍। ରାଜହଂସ ଆଜ୍ଞାମାନେ ଏଇଟା ଗୋଟେ ବଡ଼ ବ୍ରିଡ଼ାନ୍, ଯେନ୍ଟାକି ପୁରୁଣା କାଳର ଲୋକମାନେ କହେସନ୍, ରାଜହଂସ ଘରେ ରଖିଲେ ଆଜ୍ଞାମାନେ ଘରେ ସୁଖ ଶାନ୍ତି ବନି ରହେସି ଆଉ ଲକ୍ଷ୍ମୀର ଅଭାବ ନାଇଁ ହୁଏ ଆଉ ବେମାର ସେମାର ମଧ୍ୟ ଘରକେ ନାଇଁ ପଶେ ବୋଲି କହେସନ୍। ରାଜହଂସ ଗୋଟେ ଏନ୍ତା ଏଇଟା ହଂସଟେ, ଯେନ୍ଟାକି ଶୁଭର ସଂକେତ ଏ ଆଉ ଏଇଟା ସରସ୍ୱତୀର ବାହନ ମଧ୍ୟ। ବହୁତ ମାନେ ପ୍ଲସ୍ ପଏଣ୍ଟ ମାନେ ମଧ୍ୟ ରାଜହଂସ ଆଉ ମାଇନସ୍ ପଏଣ୍ଟ ମଧ୍ୟ ଅଛି। ପ୍ଲସ୍ ପଏଣ୍ଟ ଆଜ୍ଞା ମାନେ ହେଲା ମାନେ ଗାର୍ଡ଼ିଂ ହିସାବେ ପୁରା କାମ କରସନ୍, ଯେନ୍ଟାକି ଘରକେ କିଛି ଅନଜାନ ବ୍ୟକ୍ତି, କିଛି କୁକୁର ବିଲେଇ କିଛି ପଶି ନାଇଁ ପାରନ୍, ସାପ ମଧ୍ୟ ପଶି ନାଇଁ ପାରେ, ସେମାନେ ଆଲର୍ଟ କରିବେ ଗୁଏଇ କରି। ଆଉ ମାଇନସ୍ ପଏଣ୍ଟ ହେଲା ଆଜ୍ଞା ମାନେ ଟିକେ ଆଗ୍ରେସିଭ୍ ରହେସନ୍, ଛୋଟ ଛୁଆନୁ ଟିକେ ଦୂରେ ରହିବାଟା ଭଲ୍ ଏ। ଯଦି ଛୋଟ ବେଲେ ରଖିଛନ୍, ଭଲ୍ ପୋଷା ମନେଇଛନ୍, ତ ଛୁଆକୁ ମଧ୍ୟ କିଛି ଆଟାକ୍ ନାଇଁ କରେନି ମାନେ। ବାକି ଅନଜାନ ବ୍ୟକ୍ତି ହେଲେ ଆଟାକ୍ ତ କରବେ ମାନେ, ତାକୁ ଏଇଟା ରୁଲ୍ସ ଏ। ଆଉ ଏମାନେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏସନ୍। ତାଙ୍କର ହାଇଟ୍ ମଧ୍ୟ ବହୁତ ବଢ଼ିଆ ଆଏସି, 1.5 ଫୁଟ, ଫୁଟେ 1.5 ଫୁଟ, 2 ଫୁଟ ପଳେଇ ଆସି, ବହୁତ ବଢ଼ିଆ ଦେଖାଯାଏସନ୍। ଆଉ ମାନେ ବ୍ରିଡ଼ିଂ ସିଜନ୍ଟା ହେଲା ଆଜ୍ଞା ମାନେ ନଭେମ୍ବର ମାସରୁ ଷ୍ଟାର୍ଟିଂ କରି କରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହେସି। ମାନେ 6ରୁ 7 ମାସ ହେଲେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରସନ୍। ବୟସ୍କ ହେଲା ବି ମାନେ ଥରେରୁ ଦୁଇଥର ବ୍ରିଡ଼ିଂ କରସନ୍। ମାନେ ପ୍ରାୟ 5ଟାରୁ 10ଟା 12ଟା ଅଣ୍ଡା ମାନେ ପାରିକରି ଉପରେ ଫିମେଲ୍ଟା ବସେଇକରି ଛୁଆ ହ୍ୟାଚିଂ କରସି ଆଉ ବହୁତ ବଢ଼ିଆ ଯତ୍ନ କରସନ୍। ମାନେ ବହୁତ ଷ୍ଟ୍ରଙ୍ଗ ରହେସନ୍, ବେମାର ସେମାର ବହୁତ କମ୍ ଆଏସି। ଆଉ ଏମାନଙ୍କୁ ଆପଣ ନ୍ୟାଚୁରାଲ୍ ହିସାବେ ମେଲା ରଖିପାରବେ, ଯେନ୍ଟାକି ମାନେ 70% ଘାସ ଖାଏସନ୍ ଆଉ 30% ମାନେ ଯେନ୍ଟାକି ଘରୋଇ ଖାଦ୍ୟ ଦେଇପାରବେ।